ଆଚ୍ଛା, ବର୍ତ୍ତମାନ ସ୍ପେରିକାଲ ଲେନ୍ସ ବିଷୟରେ ଆଜି ପଢ଼ିବା। ଦେଖ, ଲେନ୍ସ ଏଠି ଡାଇଗ୍ରାମ ଗୋଟେ ହେଲା, ଏଇଟା ଗୋଟେ ଲେନ୍ସ କହିବେ ବା ୟାକୁ। ମିରର ଚାପ୍ଟରଟା ସରିଗଲା, ବର୍ତ୍ତମାନ ଲେନ୍ସ ପଢ଼ିବା। ହେଲା, ଇଏ ଗୋଟେ ଲେନ୍ସ, ଇଏ ଗୋଟେ ଲେନ୍ସ ହେଲା, ଇଏ ଗୋଟେ ଲେନ୍ସ। ଆଉ ଗୋଟେ ଲେନ୍ସ କେମିତି ହେଇପାରିବ? ଇଏ ଗୋଟେ ଲେନ୍ସ ହେଇପାରିବ। ଆଉ ଗୋଟେ ଲେନ୍ସ କେମିତି ହେଇପାରିବ? ଏମିତି ଗୋଟେ ଲେନ୍ସ ହେଇପାରିବ। ଦେଖ, ଏଇ ଦୁଇଟାକୁ ମିଶେଇ ଦିଅ, ଇଏ ହେଇଗଲା, ବୁଝିଲା ନାହିଁ? ଆଉ ଗୋଟେ ଲେନ୍ସ କେମିତି ହେଇପାରିବ? ଏମିତି ଗୋଟେ ହେଇପାରିବ। ଆଉ ଗୋଟେ ଲେନ୍ସ କେମିତି ହେଇପାରିବ? ଏମିତି ହେଇପାରିବ। ବୁଝିଲେ? ଦୁଇଟାକୁ ମିଶେଇ ଦିଅ, ଏଇଟା ହେଇଗଲା। ବୁଝିହେଲା ନାହିଁ? ଆମ ବହିରେ ଏଇ ଯୋଡ଼ାକ ଦେଇଛି, ଆମେ ଯୋଡ଼ାକ ପଢ଼ିବା। ଏଇଟାକୁ କୁହାଯିବ କନଭେକ୍ସ ପଢ଼ାଯିବ। କ'ଣ ପଢ଼ା ହେବ? Convex lens. ଏଇଟା ହେଉଛି କ'ଣ? କନକେଭ୍। ଏଇଠି ଦୁଇଟାକ ମିଶିଛି, ଏଇଠି ଗୋଟେ ଦୁଇଟା, ସେଇ ଦୁଇଟା, ଇଏ ସବୁ ଗୋଟିକିଆ, ଦୁଇଟାକ ମିଶିକିନା କ'ଣ ବାହାରିଛି? କନଭେକ୍ସ ଲେନ୍ସ ବାହାରିଛି, ଗୋଟେ କନକେଭ୍ ମିରର ବାହାରିଛି। ଆଚ୍ଛା, ବର୍ତ୍ତମାନ ଲେନ୍ସର ବୈଷୟିକ ଶବ୍ଦ ବିଷୟ ପଢ଼ିବା। ବୈଷୟିକ ଶବ୍ଦ ହେଲା, କେତେ ଗୁଡ଼ିଏ ଟର୍ମସ୍ ଗୁଡ଼ିକ ଅଛି, ପଢ଼ିବା। ମିରରର ସବୁ ପଢ଼ିଥିଲେ ଯେମିତି ପୋଲ୍, ସି, ଫୋକସ୍, ସେମିତି ଏଆର ବି ଗୋଟେ ଅଛି। ଆମେ ଗୋଟେ ଉଦାହରଣ ଗୋଟେ ନେଇଯିବା, କନଭେକ୍ସ ଲେନ୍ସର ଗୋଟେ, କନଭେକ୍ସ ମିରରର ଗୋଟେ ନେଇଯିବା, ଲେନ୍ସର ଗୋଟେ ନେଇଯିବା। ଆମେ ଯେମିତି ଦେଖ ଏଠି ମୁଁ ସେମିତି ଆମେ କମ୍ପେୟାର କରିକି ବୁଝିବା। ଇଏ ହେଉଛି ଲେନ୍ସ, ଇଏ ହେଉଛି ମିରର। କେଉଁ ମିରର? ସେଇ କନଭେକ୍ସ ହେଲା, ବାସ୍ ରଙ୍ଗଟା ଏଇପଟେ ଅଛି, ବୁଝିହେଲା? ଦେଖ, ୟାର ଏଇଠି ମଝିଟାକୁ ଆମେ କ'ଣ ନେଉଥିଲେ? ପୋଲ୍। କ'ଣ ନେଉଥିଲେ? ପୋଲ୍। ସେମିତି ୟାର ବି ମଝିରେ ଅଛି ଓ, ପି ନୁହେଁ, ଆକୁ ଆମେ ପି ବୋଲି କହୁଥିଲେ, ଏଇଟା ଆମେ କ'ଣ କହିବା? ଓ, ଆଲୋକ କେନ୍ଦ୍ର। କ'ଣ ଏଇଟା? ଆଲୋକ କେନ୍ଦ୍ର। ଏଇ ଆଲୋକ କେନ୍ଦ୍ରରେ କ'ଣ ଅଛି? ଗୋଟେ ପ୍ରମୁଖ ଅକ୍ଷ। ଏଇଟା ସେମିତି ଏଇଟା ଥିଲା, ଏଇଟା ମନେକର ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ସେଇ ପ୍ରମୁଖ ଅକ୍ଷ ବି ଏଇଟା ବି ଥିଲା। କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଯେମିତି ଆସିବ, ଲେନ୍ସ କାହା ମଧ୍ୟ ଦେଇକି ପ୍ରମୁଖ ଅକ୍ଷ ଯାଇଛି? କାହା ମଧ୍ୟ ଦେଇକି? ଆଲୋକ କେନ୍ଦ୍ର ଓ। ଚିହ୍ନରେ ପକେଇଥିବ ପି ଓ ଏଫ୍ ନା ସି, କାହା ମଧ୍ୟ ଦେଇକି? ଓ। ଆଉ ଏଇଠି ଏଇଟା କ'ଣ ଥିଲା? 90 ଡିଗ୍ରୀ। ତାହେଲେ ଏଇଟା କ'ଣ? 90 ଡିଗ୍ରୀ। ମୁଁ କହିଥିଲି ଏଇଟା ଅଭିଲମ୍ବ, ସବୁ ଅଭିଲମ୍ବ। ଆମେ ଏମିତି ତିଆରି କରୁନଥିଲେ, ୱାଇ ୱାଇ ଡ୍ୟାସ୍, ଏଇଟା 90 ଡିଗ୍ରୀ ହେବ, ବାସ୍, ବୁଝିହେଲା? ଇଏ ହେଲା ଓ। ଆଚ୍ଛା, ତାହେଲେ ପ୍ରଥମେ ଆସିଲା ଓ, ଆଇଲା ଓ, ଆଲୋକ କେନ୍ଦ୍ର, ଆଲୋକ କେନ୍ଦ୍ର, ଏଇଟା ପ୍ରମୁଖ ଅକ୍ଷ ଆଉ ହେଲା, ବାସ୍। ସେକେଣ୍ଡରେ ଆସିବ, ଏଇଠି କେତେଟା ଲେନ୍ସ ଅଛି? ଯୋଡ଼େ ଲେନ୍ସ ମିଶିକି କନଭେକ୍ସ ଲେନ୍ସ ହେଇଛି। ଆଚ୍ଛା, ୟାର ଦେଖ, ଏଇଠି କ'ଣ ହେଉଥିଲା? ଯେଉଁ ବୃତ୍ତଟା ଥିଲା ତାର କେନ୍ଦ୍ରଟାକୁ ଆମେ କ'ଣ କରୁଥିଲେ? ସି ବୋଲି କହୁଥିଲେ। କ'ଣ କହୁଥିଲେ? ସି। ଏଇଠି ଦେଖ କେତେଟା ବୃତ୍ତ ଆସୁଛି, ଯୋଡ଼େ। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଯୋଡ଼େ, ପରସ୍ପର ଛେଦି ବୋଲି ଆମେ ଜ୍ୟାମିତିରେ କହୁ। ତାହେଲେ ଏଇଟା ଦେଖ, ତାହେଲେ ୟାର କେନ୍ଦ୍ର କ'ଣ ହବ? ଆଚ୍ଛା, ଯୋଡ଼େ ବୃତ୍ତ ହେଲା ମାନେ କେନ୍ଦ୍ର ହେଲେ କେତେଟା ହବ? ଯୋଡ଼େ, ଯୋଡ଼େ ହବ। ମାନେ ଏପଟେ ଗୋଟେ ଆସିବ, ଏପଟେ ଗୋଟେ ଆସିବ। ତାହେଲେ ୟାର ଏଇଠି ନେଇଯିବା, ଏଇଟାକୁ ଏଇଠି ନେଇଯିବା, ବୁଝିହେଲା? ଆଚ୍ଛା, ଯୋଡ଼େ ଆସିଲା, ତାହେଲେ ଏଇଟା ଆମେ କ'ଣ ଦେବା? ଆମେ ଏପଟେ ଦେଖ, ଏଇଟା ଆମେ ଏଠି କ'ଣ ଦଉ? ସି। ଏଇଟା ସେମିତି ସି ସି ଦେବା। ଦୁଇଟାକ ସେମ୍ କି ନା? ଅଲଗା ଅଲଗା ରହିଲା, ତେଣୁ ୟାକୁ C1 ଦେବା C2, ଦୁଇଟା। ବୁଝିହେଲା ନା ବୁଝିହେଲାନି? ସେକେଣ୍ଡ, ପି ଆଉ ସି ବ୍ୟାସାର୍ଦ୍ଧ, ତାର ମଝିରେ କ'ଣ ରହୁଥିଲା? ଏ ଫୋକସ୍। କ'ଣ ରହୁଥିଲା? ଫୋକସ୍ ବିନ୍ଦୁ। କ୍ୟାପିଟାଲ ଏଫ୍ଟା କ'ଣ? ଫୋକସ୍ ଦୂରତା। ବାସ୍, ଛାଡ଼, ସେଇଟା କିଛି ଦରକାର ନାହିଁ। ଏଇଟା ଦେଖ, ଓ ସେମିତି ଯୋଡ଼େ ବୃତ୍ତ ଆସିଲା, କେନ୍ଦ୍ର ଯୋଡ଼େ, ଗୋଟେ ଓ, ୟା ମଝିଟାକୁ ଆମେ ଏଠି କ'ଣ କହିବା? ଏଫ୍। ୟା ମଝିଟା କ'ଣ କହିବା? ଏଫ୍। କିନ୍ତୁ ଦୁଇଟା ସମାନ କି ନା? କିନ୍ତୁ ଏଇଟା ତଳେ ଲେଖିଦେଉଛି F1, ଏଇଟା କ'ଣ କହିବା? F2। ବୁଝିଗଲା? ଯୋଡ଼େ ଆସିଲା। ଆଚ୍ଛା, ଏଇ ଯେଉଁ C1ଟାକୁ ଆମେ 2F1 ଲେଖୁ, କାହିଁକି ମୁଁ କହିବି। ସେମିତି C2ଟାକୁ ଆମେ ଲେଖୁ 2F2 ବୋଲି ଲେଖୁ, କାହିଁକି? ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି, ଏଇଠୁ ସେଇ ପର୍ଯ୍ୟନ୍ତ ସେତିକି। ଆମେ ପଢ଼ିଛେ ଅଧା ବୋଲି, ଏଇଠୁଟା ଯେତିକି, ଏଇଠୁଟା ସେତିକି। ତେଣୁ ଇଏ F1 ନେଲେ, ମାନେ ଏତିକ F1 ନେଲେ ତା ଦୁଇ ଗୁଣ କେତେ ହେବ? 2F1। ତେଣୁ ଆମେ ଲେଖୁ 2F1। ବୁଝିଗଲା? ସେକେଣ୍ଡ, ସେମିତି ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି, ଏଇଠୁ ଏଇ ପର୍ଯ୍ୟନ୍ତ ସେତିକି।
ତାହେଲେ ଏଇ ଦେଖ, ଏଇଟା F2, ତାର ଦୁଇ ଗୁଣ କେତେ? 2F2। ତେଣୁ ସର୍ଟ କୋଶ୍ଚିନ୍ ପକେଇଦେବ, C2କୁ ଆମେ ଲେନ୍ସରେ ମାନେ କେଉଁ ସଂକେତ ମାଧ୍ୟମରେ ପ୍ରକାଶ କରୁ? କେଉଁ ସଂକେତ? 2F2। ସେମିତି C1 କେତେ? 2F1। ବୁଝିହେଲା ଏଇଟା? ବାସ୍। ସେକେଣ୍ଡ ଆଉ ଗୋଟେ କଥା, ଏଇଟା ମନେକର ଏକ୍ସ, ତାହେଲେ ଇଏ ବି ହେବ କେତେ? ଏକ୍ସ। ଇଏ ବି କେତେ ହେବ? ଏକ୍ସ। ଇଏ ବି କେତେ ହେବ? ଏକ୍ସ। ସବୁ ଯାକ ସମାନ ହେବ। ବୁଝିହେଲା? ତାହେଲେ ଆମେ ସେକେଣ୍ଡ କ'ଣ ପଢ଼ିଲେ? ସେକେଣ୍ଡ ପଢ଼ିଲେ C1 ଆଉ C2 ବିଷୟରେ, ହେଲା, କେନ୍ଦ୍ର ବିଷୟ ପଢ଼ିଲେ। ତିନି ଆମେ କ'ଣ ପଢ଼ିଲେ? F1 ଆଉ F2 ବିଷୟରେ। ଫୋର୍ଥ କ'ଣ ପଢ଼ିଲେ? ଏଇ C1ଟା କ'ଣ ଲେଖାଯିବ? 2F1ରେ ଲେଖାଯିବ। ତାପରେ C2ଟା କେମିତି ଲେଖାଯିବ? 2F2 ବିଷୟରେ ଏମିତି ଲେଖାଯିବ। ବୁଝିହେଲା? ଆଚ୍ଛା, ଆମ ତାହେଲେ ଏଠି ଫୋକସ୍ଟା ଯୋଡ଼େ ଅଛି, କେନ୍ଦ୍ର ବି ଯୋଡ଼େ ଅଛି, କିନ୍ତୁ ପରୀକ୍ଷା ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ, ଆମେ କେଉଁଟାକୁ ନେବା ଫୋକସ୍? ଆରେ ପରୀକ୍ଷା ଲଙ୍ଗ କୋଶ୍ଚିନ୍ ଆସିବ, ତମେ ଲେଖିବ ବି ଚିହ୍ନ, ଏଇଟା ହେବ ପ୍ଲସ୍ କି ମାଇନସ୍, ଏଇଟା ବି ଲେଖିବ। ଦେଖ, ମିରରରେ କ'ଣ ଥିଲା? ତମେ ଜାଣିଥିଲ ବୃତ୍ତ ଏଇପଟେ ହେଲେ ଏଇଟା ହେବ ପଜିଟିଭ୍, ମାନେ ପ୍ରମୁଖ ଫୋକସ୍ କେଉଁଠି ରହୁଥିଲା? ଏଇପଟେ। ବୁଝିଗଲା? ସହଜ ଥିଲା। ଏପଟେ ଦେଖ, ଏଠି ଯୋଡ଼େ ଫୋକସ୍ ଅଛି, କେଉଁଟାକୁ ନେବ ଫୋକସ୍ଟା? ମନେ ରଖ, ଏଇ ଯେଉଁ F2ଟାକୁ ଦେଖୁନ କି, ଏଇଟା ହିଁ ହେଉଛି ପ୍ରମୁଖ ଫୋକସ୍। ବୁଝିଗଲା? କାରଣ ତମେ ମିରର ବି ଦେଖିଦେଉନ, ଫୋକସ୍ଟା କେଉଁଟା ରହୁଥିଲା? ଏଇପଟେ। ତେଣୁ ଏଇଟା ବି ମଧ୍ୟ ଲେନ୍ସ କ'ଣ ଏଫ୍ ସେଇପଟେ ହିଁ ରହିବ। ଏପଟେ ବି ଏଫ୍ ଅଛି, କିନ୍ତୁ ଏଇ F2ଟା ହେଉଛି ପ୍ରମୁଖ, ପଜିଟିଭଟା ହେଉଛି କ'ଣ କନଭେକ୍ସରେ। ସେମିତି ଆମେ ଦେଖିଦେବା କନକେଭ୍ର ଗୋଟେ ଦେଖିଦେବା। ଦେଖ ଏଠି ଏମିତି ଏମିତି ଏମିତି, ବାସ୍, ବୁଝିଗଲା? ଏଇଟା ହେଉଛି କ'ଣ? ଓ। ଆମେ ଦେଖିଲେ ଆଲୋକ କେନ୍ଦ୍ର ଓ। ସେମିତି ଏଇ ଦେଖ, ଏଇଠି ଚାରିଟା ଗାର ପକେଇଦେଲି। ଇଏ ଏଇଠି ହେବ କ'ଣ? ଏଇଟା ସି, ଏଇଟା କ'ଣ ହେବ? ସି। ଦୁଇଟା କ'ଣ ହେବ? 1 2।
ସେଟା ଟିକେ ତଳ ପଡ଼ିଥିଲି ତ। ଠିକ୍ ଅଛି, ଚାଲ ଷ୍ଟାର୍ଟ।
ହେଲା, ଇଏ ହେବ C1, ଏଇଟା ହେବ C2। ସେମିତି ଏଇଟା କ'ଣ ଥିଲା ଏପଟେ? F1, F2। ତମେ ଷ୍ଟାର୍ଟିଂ କଲେ ଦେଖିବ ଏପଟେ ସବୁ ୱାନ୍ ବାଲା ରହିବ, ସେପଟେ ଟୁ ପଟେ ରହିବ। ବାସ୍, ସହଜ ମନେ ରଖିବା ବେଲେ। ତାପରେ ଦେଖ ଏଠି, ତାହେଲେ C1ଟାକୁ ଆମେ କ'ଣ ଲେଖୁ? 2F1, ଦୁଇ ଗୁଣ, ସହଜ ମନେ ରଖିବା ପାଇଁ। F2ଟା କ'ଣ ହେବ? 2F2। ବୁଝିହେଲା? ସେକେଣ୍ଡ ଆସିଲା ଏଇ ଯେଉଁ ପ୍ରମୁଖ ଫୋକସ୍ କନକେଭ୍ ଲେନ୍ସର କେଉଁଟା, ସେଇଟା ବି ଚିହ୍ନିବା। ଦେଖ, କନକେଭ୍ ମିରର, ୟାର ଫୋକସ୍ଟା କେଉଁ ପଟେ ରହୁଥିଲା? ଏପଟେ ଏଫ୍, ଏପଟେ ସର୍କଲ୍ ରହୁଥିଲା, ଏପଟେ ଫୋକସ୍ ରହୁଥିଲା କି ନା ନାହିଁ? ତାହେଲେ ଏଇଟା କେଉଁ ପଟେ ଥିଲା? ନେଗେଟିଭ୍ ପଟେ। ତେଣୁ ଏପଟେ ବି ସେଇଆ। ଏଇ ଯେଉଁ F1ଟା ଦେଖୁନ କି, ଆର ହେଉଛି ଏଇଟା ପ୍ରମୁଖ ଫୋକସ୍। ବୁଝିହେଲା? ସହଜ ମନେ ରଖିବାକୁ ହେଲେ କନକେଭ୍ ଲେନ୍ସର ପ୍ରମୁଖ ଏଫ୍ ବା ପ୍ରମୁଖ ଫୋକସ୍ କେଉଁଟା? F1। Convex ଲେନ୍ସର ପ୍ରମୁଖ ଫୋକସ୍ ବା ପ୍ରମୁଖ ଏଫ୍ କେଉଁଟା? F2। ବୁଝିହେଲା? ଏଇ କମ୍ପେୟାର କରିକି ବୁଝିଗଲେ ଏଇଟା ମନେ ରହିଯିବ।